ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ ସ୍ୱାଗତ SR study ପଏଣ୍ଟରେ। ପ୍ରତିଦିନ ଭଳି ଆଉ କିଛି ନିଯୁକ୍ତି ସୁଯୋଗ, ଯାହାକି ସମଗ୍ର ଶିକ୍ଷା ଅଭିଯାନ ବୌଦ୍ଧ ଡିଷ୍ଟ୍ରିକ୍ଟ ତରଫରୁ ନୋଟିଫିକେସନ୍ଟି ରହିଛି। ଯଦି ଆପଣମାନେ ମିନିମମ୍ ସପ୍ତମ ଶ୍ରେଣୀ ପାସ୍ କରିଛନ୍ତି, ତ ଏଇ ଜବ୍ ପାଇଁ ଆପଣମାନେ ଏଲିଜିବୁଲ୍ ହୋଇପାରିବେ। ତ ପଦବୀର ନାମ କ'ଣ ରହିବ, କେତେ ସଂଖ୍ୟକ ପଦବୀ ରହିଛି, ଏହାକୁ ଆପଣମାନେ କିପରି ଆବେଦନ କରିବେ, ତ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଫ୍ରେଣ୍ଡସ୍, ଦେଖନ୍ତୁ ତାର ଡିଟେଲ୍ ନୋଟିଫିକେସନ୍, ଯାହାକି ସମଗ୍ର ଶିକ୍ଷା ବୌଦ୍ଧ ଡିଷ୍ଟ୍ରିକ୍ଟ ତରଫରୁ ନୋଟିଫିକେସନ୍ଟି ରହିଛି, ଯେଉଁଥିରେ କି ଆପଣମାନଙ୍କର ନେମ୍ ଅଫ୍ the post ଆପଣମାନେ ଦେଖିପାରୁଥିବେ, ଆସିଷ୍ଟାଣ୍ଟ କୁକ୍ ବା ରୋଷେଇଆ ପାଇଁ ଆପଣମାନଙ୍କର ପଦବୀ ରହିଛି। ଏବେ ଦେଖନ୍ତୁ, ଆପଣମାନଙ୍କୁ ଯଦି ମନ୍ଥଲି ରେମୁନେସନ୍ କଥା କହିବି, ତ ଆପଣମାନଙ୍କର 4300 ଟଙ୍କା ରହିଛି ମନ୍ଥଲି ରେମୁନେସନ୍। ଏବେ ଚାଲନ୍ତୁ କଥା ହେବା ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ହେବା ଆବଶ୍ୟକ। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନଙ୍କର 18ରୁ 35 ବର୍ଷ ଭିତରେ ବୟସ ହେଇଥିବ, ତ ଆପଣମାନେ ଏହାକୁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଏହାକୁ କେବଳ ମହିଳାମାନେ ହିଁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି ନିଯୁକ୍ତି, ଆପଣମାନଙ୍କର ଗାର୍ଲସ ହଷ୍ଟେଲରେ ହିଁ ନିଯୁକ୍ତି ରହିବ। ତା ସହିତ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ରୋଷେଇ କରିବା ଜାଣିଥିବେ, ତ ଆପଣମାନେ ଏଇ ଜବ୍କୁ ଆବେଦନ କରିପାରିବେ। ତା ସହିତ ଆପଣମାନେ ଗ୍ୟାସ୍ରେ ମଧ୍ୟ ରୋଷେଇ କରିଥିବା ଶିଖିଥିବେ। ଏବେ ଦେଖନ୍ତୁ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ଆପଣମାନଙ୍କର ରହିଛି, ତ ରୋଷେଇ ମାଧ୍ୟମରେ ଆପଣମାନଙ୍କୁ ସିଲେକ୍ସନ୍ ଦିଆଯିବ। ଏବଂ ଦେଖନ୍ତୁ, ସର୍ବପ୍ରଥମେ ଆପଣମାନଙ୍କର ଯେଉଁ ରହିଛି, ବୌଦ୍ଧ ଡିଷ୍ଟ୍ରିକ୍ଟର ପିଲାମାନଙ୍କୁ ପ୍ରଥମେ ପ୍ରିଫରେନ୍ସ ଦିଆଯିବ, ତାପରେ ଅଦର ଡିଷ୍ଟ୍ରିକ୍ଟର ପିଲାମାନଙ୍କୁ ପ୍ରିଫରେନ୍ସ ଦିଆଯିବ। ଏବେ ଦେଖନ୍ତୁ, ଏହାକୁ ଆପଣମାନେ କିପରି ଆବେଦନ କରିବେ। ଦେଖନ୍ତୁ, ଏହାକୁ ଆପଣମାନେ ବାଇ ପୋଷ୍ଟାଲ, ମିନ୍ସ ଆପଣମାନଙ୍କ ରେଜିଷ୍ଟର ପୋଷ୍ଟ ହେଉ କିମ୍ବା ଆପଣମାନଙ୍କର ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଏହାକୁ ଆପଣମାନେ କ'ଣ କରିବେ, ଆବେଦନ କରିବେ। ଇଏ ହେଉଛି ଦେଖନ୍ତୁ ତାର ଆପ୍ଲିକେସନ୍ ଫର୍ମ। ତ ଏହାକୁ ଆପଣମାନଙ୍କ ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ତ ଆପଣମାନେ ଏହାକୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିସାରିଲା ପରେ ଏହାକୁ ଆପଣମାନେ ଭଲ ଭାବରେ ପଢ଼ିବେ ଏବଂ ଏହାକୁ ଫିଲ୍ଅପ୍ କରିବେ। ଏବଂ ଦେଖନ୍ତୁ, ଆପଣମାନଙ୍କର ଏଇଠି ଗୋଟେ ଫଟୋଗ୍ରାଫ ଅଛି ଏବଂ ଫଟୋଗ୍ରାଫ ଆପଣମାନେ ଏଠି ଆଟାଚ୍ କରିବେ। ତା ସହିତ ଆପଣମାନେ କ'ଣ କରିବେ ନା, ଏଇ ଯେଉଁ ଆଡ୍ରେସ୍ ରହିଛି ଆପଣମାନେ ଦେଖିପାରୁଥିବେ, ତ Office of the District Project Coordinator, ଯେଉଁଟାକି ଆପଣମାନଙ୍କର ରହିଛି ସମଗ୍ର ଶିକ୍ଷା ବୌଦ୍ଧ, ଆପଣମାନଙ୍କର ପିନ୍ ରହିଛି ଦେଖିପାରୁଥିବେ 762014। ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ପଠାଇବା ପାଇଁ ପଡ଼ିବ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଏକ ଲାଟେଷ୍ଟ ଜବ୍ ନୋଟିଫିକେସନ୍, ଯାହାକି ପ୍ରୋଭାଇଡ଼ କରିଲି। ତ ଏଇଭଳି ଜବ୍ ଅପଡ଼େଟ୍ ପାଇବା ପାଇଁ ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ନୂଆ ନୂଆ ଜବ୍ ଅପଡ଼େଟ୍ ଆଣିବୁ, ତ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତା ସହିତ ଭିଡ଼ିଓରେ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ପ୍ରଦାନ କରିବେ ଏବଂ ଅନ୍ୟମାନଙ୍କୁ ସେୟାର ମଧ୍ୟ କରିବେ। ଆଜି ପାଇଁ ଏତିକ। Thank you.